ଗୁରୁ। ଅଶକ୍ତା ହି ସୁରା ସର୍ବେ ଅଶକ୍ତା ମୁନୟସ୍ତଥା, ଗୁରୁ ଶାପ କ୍ଷୀଣାଖ୍ୟଂ ଯାନ୍ତି ନ ସଂଶୟ। ଶ୍ରୀ ଗୁରୁଦେବ ଅସନ୍ତୁଷ୍ଟ ହୋଇ ଅଭିଶାପ ପ୍ରଦାନ କଲେ ସେହି ବ୍ୟକ୍ତି କ୍ଷୀଣ ହୋଇ, ଅର୍ଥାତ୍ ସମସ୍ତ ଧନ, ପୁଣ୍ୟଶକ୍ତି ଇତ୍ୟାଦି ହରାଇ ବିନାଶ ପ୍ରାପ୍ତ ହୁଅନ୍ତି। ସେତେବେଳେ ତାକୁ ସେହି ସଙ୍କଟରୁ କୌଣସି ମୁନି ଋଷି, ଏପରିକି ଦେବତାମାନେ ମଧ୍ୟ ଉଦ୍ଧାର କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। କେବଳ ଗୁରୁ ହିଁ ରକ୍ଷା କରିବାକୁ ସମର୍ଥ ହୋଇଥାନ୍ତି। ଏଣୁ ସେହି ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ, ପରମ କଲ୍ୟାଣମୟ, ପରମ କାରୁଣିକ ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଧର୍ମ ନାମରେ ଭଣ୍ଡାମି କର ନାହିଁ। ଅର୍ଥାତ୍ ଅଧିକାଂଶ ମନୁଷ୍ୟ ଅଛନ୍ତି ଘୋର ସଂସାରୀ, କେବଳ ମୁହଁରେ ଧର୍ମର ଦ୍ଵାହି ଦେଇ ଭଗବାନଙ୍କଠାରେ ଆତ୍ମନିର୍ଭରଶୀଳ ଭାବ ସମାଜରେ ପ୍ରକାଶ କରିଥାନ୍ତି। ସେମାନଙ୍କ ନିଜର ଅସ୍ତିତ୍ୱ ଯେପରିକି ଭଗବାନଙ୍କ ଇଚ୍ଛାରେ ପ୍ରକାଶିତ ଓ ପ୍ରବାହିତ ହେଉଛି, ଏହି ଭାବରେ ସେମାନେ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି ବୋଲି ଛଳନା କରି ଅଜ୍ଞ ଲୋକଙ୍କ ନିକଟରେ ପରମ ସାଧୁ ନାମରେ ଅଭିହିତ ହୁଅନ୍ତି। କିନ୍ତୁ ପ୍ରକୃତରେ ଏମାନଙ୍କ ହୃଦୟ କଳୁଷର ଆଧାର। ଘୋର ସ୍ୱାର୍ଥପରତା, ଅଭିମାନ, ଅହଙ୍କାର ପ୍ରଭୃତିରେ ଏମାନଙ୍କ ହୃଦୟ ପୂର୍ଣ୍ଣ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର ଗଳ୍ପଟିଏ। ଜଣେ ବ୍ରାହ୍ମଣ ଥିଲେ। ଅତି ଦରିଦ୍ର ଘରେ ତାଙ୍କର ଜନ୍ମ। ପୂର୍ବ ଜନ୍ମାର୍ଜିତ ସୁକୃତି ଫଳରେ ସେ ପ୍ରଭୂତ ସମ୍ପତ୍ତି ଲାଭ କଲେ। ବହୁ ଅର୍ଥ ବ୍ୟୟ କରି ନନ୍ଦନକାନନ ସଦୃଶ ଗୋଟିଏ ପ୍ରମୋଦ ଉଦ୍ୟାନ, ଉଦ୍ୟାନ ମଧ୍ୟରେ ନାନା ପ୍ରକାର ଫଳ ପୁଷ୍ପର ବୃକ୍ଷ, ଶ୍ଵେତ ପ୍ରସ୍ତର ଖଚିତ ସରୋବର, ଇନ୍ଦ୍ରଭୁବନ ତୁଲ୍ୟ ଅଟ୍ଟାଳିକା ସେ ନିର୍ମାଣ କଲେ। ଲୋକସାଧାରଣରେ ସାଧୁଗିରିର ପ୍ରଶଂସା ଓ ସମ୍ମାନ ପାଇବା ଉଦ୍ଦେଶ୍ୟରେ ସେ ପ୍ରତି କଥାରେ କୁହନ୍ତି, "ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।" ଏହା ବ୍ୟତୀତ ବାହାରେ ସନ୍ଧ୍ୟା ପୂଜା, ଆହ୍ନିକ ପ୍ରଭୃତି ଧର୍ମାଚରଣରେ ପଟୁତା ଲାଭ କରି ଲୋକ ସମାଜରେ ସେ ବିଶେଷ ଧାର୍ମିକ ବୋଲି ପରିଚିତ ହେଲେ। ଥରେ ତାଙ୍କ ପଡ଼ୋଶୀଙ୍କର ଗୋଟିଏ ଗୋରୁ ତାଙ୍କ ଉଦ୍ୟାନ ମଧ୍ୟରେ ପଶି କେତେ ଗୁଡ଼ିଏ ଫୁଲ ଗଛ ଖାଇଯିବାରୁ ବ୍ରାହ୍ମଣ କ୍ରୋଧରେ ଅଧୀର ହୋଇ ବଗିଚାକୁ ଧାଇଁଗଲେ। "ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି" କହି ଭଗବାନଙ୍କ ଉପରେ ନିର୍ଭର କରି ସେ ଗୋରୁର ମସ୍ତକରେ ଏପରି ନିର୍ମମ ଭାବରେ ପ୍ରହାର କଲେ ଯେ ଗୋରୁଟି ତତ୍କ୍ଷଣାତ୍ ତଳେ ପଡ଼ିଯାଇ ଦାରୁଣ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣତ୍ୟାଗ କଲା। ଏ ବ୍ରାହ୍ମଣ ଯେଉଁ ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରି ଗୋରୁର ମସ୍ତକରେ ଆଘାତ କଲେ, ତାର ଅର୍ଥ ଆପଣ ବୁଝିପାରୁଥିବେ। ସେ ତାର ଅର୍ଥ ହେଲା, ହେ ଭଗବାନ, ତୁମେ ସର୍ବଦା ମୋ ଅନ୍ତରେ ବିରାଜିତ ରହି ମୋତେ ଯେଉଁ କାର୍ଯ୍ୟରେ ନିୟୋଜିତ ବା ପରିଚାଳିତ କରୁଛ, ମୁଁ ତାହା ହିଁ ସମ୍ପାଦନ କରୁଛି। ମୋର ନିଜର କରିବାର କିଛି ଶକ୍ତି ନାହିଁ, ବରଂ ମୁଁ ନିଜେ କିଛି କରୁନାହିଁ। ମୁଁ ଭଲ ମନ୍ଦ ଯାହା କରୁଛି, ତାହା ସବୁ ତୁମରି ପ୍ରେରଣାରେ କରିଯାଉଛି। ମୁଁ କେବଳ ନିମିତ୍ତ ମାତ୍ର। ତେଣୁ ଶ୍ରୋତାବନ୍ଧୁ ଦେଖନ୍ତୁ, ବ୍ରାହ୍ମଣ ନିଜ ମୁଣ୍ଡରୁ ଗୋରୁ ମାରିବାର ପାପଟାରୁ ବର୍ତ୍ତିବା ପାଇଁ ଭଗବାନଙ୍କ ଉପରେ ସବୁ କେମିତି ସମର୍ପଣ କରିଦେଲା। ତେଣୁ ଏପରି ଅବସ୍ଥାରେ ତାଙ୍କର ଗୋହତ୍ୟା ଜନିତ ଉତ୍କଟ ପାପ ତାଙ୍କର ହେଲା କି ନାହିଁ ନିର୍ଣ୍ଣୟ କରିବା କଠିନ ହୋଇପଡ଼ିଲା। ଯମାଳୟରେ ପ୍ରାଣୀମାନଙ୍କର ପାପ ପୁଣ୍ୟ ଲେଖନ ଚିତ୍ରଗୁପ୍ତ ଏ ବିଷୟ ଅନୁସନ୍ଧାନ କରିବା ତାଙ୍କ ଅନୁଚରମାନଙ୍କୁ ବ୍ରାହ୍ମଣଙ୍କ ନିକଟକୁ ପଠାଇଲେ। ସେମାନେ ସେ ବ୍ରାହ୍ମଣକୁ ପଚାରିଲେ, ମହାଶୟ, ଗୋହତ୍ୟା କିଏ କଲା? ବ୍ରାହ୍ମଣ ସେମିତି ପୂର୍ବ ଭଳି କହିଲା, "ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।" ଆମେ ଯନ୍ତ୍ରୀ, ଆମେ ଯନ୍ତ୍ର, ସିଏ ହେଲେ ଯନ୍ତ୍ରୀ। ସେ ଆମ ଦ୍ୱାରା ଯାହା କରାଉଛନ୍ତି, ଆମେ ତାହା କରୁଛୁ। ଭଗବାନଙ୍କ ଇଚ୍ଛା ବ୍ୟତୀତ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତାଙ୍କର ବିନା ଇଚ୍ଛାରେ ସଂସାର କୌଣସି କାର୍ଯ୍ୟ ହୁଏ ନାହିଁ। ମୋର ଏ ଦେହ ଯନ୍ତ୍ର ଦ୍ୱାରା ଭଗବାନ ଗୋରୁଟିକୁ ହତ୍ୟା କରିଛନ୍ତି। ଏଥର ବୁଝିପାରିଲ? ଅନୁଚରମାନେ ଯାଇ ଚିତ୍ରଗୁପ୍ତଙ୍କୁ ଏ କଥା କହିଲେ। ଚିତ୍ରଗୁପ୍ତ କିଛି ବୁଝିପାରିଲେନି, ପ୍ରକୃତରେ ତେବେ ଗୋହତ୍ୟାଟା କାହାର ହବ? ତେଣୁ ସେ ଯାଇ ଭଗବାନ ପାଖରେ ପହଞ୍ଚିଲେ। ଭଗବାନଙ୍କୁ ଏ କଥା କହିବାରେ ଭଗବାନ କହିଲେ, ତୁମେ ଏଡ଼େ ମୂର୍ଖ ଚିତ୍ରଗୁପ୍ତ, ତମେ କିଛି ବୁଝିପାରୁନ। ମୋ ଇଚ୍ଛାରେ ଗୋହତ୍ୟା ହେଲା ବୋଲି ତୁମେ ମୋତେ କହୁଛ? ଚିତ୍ରଗୁପ୍ତ ହେଲେ, କାରଣ ଆପଣଙ୍କ ପ୍ରିୟ ଭକ୍ତ ଭକ୍ତି ଭାବରେ ଆପଣଙ୍କଠାରେ ଆତ୍ମସମର୍ପଣ କରି ଆପଣଙ୍କ ନାମରେ ବିଷ ଖାଇଲେ ମଧ୍ୟ ତାହା ଅମୃତ ହୋଇଯାଏ ଏବଂ ପାପ କଲେ ମଧ୍ୟ ତାହା ପୁଣ୍ୟରେ ପରିଣତ ହୁଏ। କିନ୍ତୁ ଏ ବ୍ରାହ୍ମଣ ଯେପରି ଭାବରେ ଏ ଦୁଗ୍ଧବତୀ ଗଭୀଟିକୁ ହତ୍ୟା କରିଅଛି, ସେଥିରେ ତାଙ୍କର ଗୁରୁତର ପାପ ହୋଇଛି ବୋଲି ମୋର ମତ। କିନ୍ତୁ କାଳେ ଆପଣଙ୍କ ପବିତ୍ର ନାମରେ କଳଙ୍କ ଲାଗିବ, ଏ ଆଶଙ୍କାରେ ବ୍ରାହ୍ମଣଙ୍କର ଏ କାର୍ଯ୍ୟକୁ ପାପ ବୋଲି ଲେଖିବାକୁ ମୋର ସାହସ ହେଉନାହିଁ। ବ୍ରାହ୍ମଣଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଭଗବାନଙ୍କ ଇଚ୍ଛାରେ ସେ ଏହା କରିଛି, ସୁତରାଂ ସେ ଏଥିପାଇଁ ଦାୟୀ ନୁହନ୍ତି। ଆପଣ ଦୟାକରି ମୋତେ ସନ୍ଦେହ ଦୂର କରନ୍ତୁ। ଚିତ୍ରଗୁପ୍ତଙ୍କ କଥା ଶୁଣି ଭଗବାନ ହସି କହିଲେ, ବ୍ରାହ୍ମଣଙ୍କର ଏ ଗୋହତ୍ୟା କାର୍ଯ୍ୟ ଉତ୍କଟ ପାପ ବୋଲି ଲେଖ। କଦାପି ପୁଣ୍ୟ କାର୍ଯ୍ୟ ମଧ୍ୟରେ ଏହାର ସ୍ଥାନ ହୋଇ ନପାରେ। ଚିତ୍ରଗୁପ୍ତ ଏହା ଶୁଣି କହିଲେ, ପ୍ରଭୁ, ଆପଣ ଏହା କାହିଁ କହିଲେ? ମୁଁ ତ ବୁଝିପାରୁନାହିଁ। ଭଗବାନ କହିଲେ, ଆଚ୍ଛା, ତେବେ ମୋ ସାଥିରେ ଆସ। ଏହା କହି ସ୍ୱୟଂ ଭଗବାନ ଗୋଟିଏ ବୃଦ୍ଧ ବ୍ରାହ୍ମଣ ରୂପ ଓ ଚିତ୍ରଗୁପ୍ତ ତାଙ୍କର ଭୃତ୍ୟ ରୂପ ଧାରଣ କଲେ। ଉଭୟ ଏହିପରି ଛଦ୍ମବେଶରେ ବ୍ରାହ୍ମଣଙ୍କ ଘରେ ଉପସ୍ଥିତ ହୋଇ ତାଙ୍କ ଆତିଥ୍ୟ ଗ୍ରହଣ କଲେ। ତାପରେ ଭଗବାନ ବ୍ରାହ୍ମଣଙ୍କର ଘର ଦ୍ୱାର ସବୁ ଦେଖି ବ୍ରାହ୍ମଣଙ୍କୁ କହିଲେ, ଦେଶ ବିଦେଶରେ ଆପଣଙ୍କ ସୁଖ୍ୟାତି ଘୋଷଣା କରିବୁ ଯାଇ ଆମେମାନେ। ବ୍ରାହ୍ମଣ ନିଜର ସୁଖ୍ୟାତି ଘୋଷଣା କଥା ଶୁଣି ଅତିଥିଙ୍କୁ ଆହୁରି ଜବରଦସ୍ତ ସତ୍କାର କଲା। ତାପରେ ଭଗବାନ କହିଲେ, ଆପଣ ଧନ୍ୟ। ଗୋଟିଏ ଜନ୍ମରେ ଆପଣ ଯେଉଁ ନାମ, ଯଶ ଓ ବିଷୟ ବିଭବ ଅର୍ଜନ କରିପାରିଛନ୍ତି, ତାର ତୁଳନା ନାହିଁ। ଆପଣଙ୍କ ଘର ଦ୍ୱାର ବେଶ ସୁନ୍ଦର ହୋଇଛି। ଆପଣଙ୍କର ବାଡ଼ି ବଗିଚା ଆହୁରି ସୁନ୍ଦର। ଟିକେ ବୁଲି ଦେଖିବାକୁ ବଡ଼ ଆଗ୍ରହ ହେଉଛି। ବ୍ରାହ୍ମଣ ଏହା ଶୁଣି ଗର୍ବରେ ତାଙ୍କର ଛାତି ଫୁଟିଗଲା, ଫୁଲି ଉଠିଲା। ଛଦ୍ମବେଶୀ ଭଗବାନ ଚିତ୍ରଗୁପ୍ତଙ୍କୁ ବ୍ରାହ୍ମଣ ନିଜ ବଗିଚା ଦେଖିବାକୁ ନେଇଗଲେ। ଭଗବାନ ଚାରିଆଡ଼େ ବୁଲି ବୁଲି କହିଲେ, ଆପଣଙ୍କ ଘର ଦ୍ୱାର ତ ବଡ଼ ଚମତ୍କାର ହୋଇଛି। ଏଇସବୁ କ'ଣ ଆପଣ କରିଛନ୍ତି? ବ୍ରାହ୍ମଣ କହିଲେ, ହଁ, ମୁଁ ଏହା କରିଛି। ପୁଣି ଭଗବାନ ପଚାରିଲେ, ଏ ବଗିଚାଟି ତ ଖୁବ୍ ସୁନ୍ଦର ହୋଇଛି, ଏହା କ'ଣ ଆପଣ ନିଜେ କରିଛନ୍ତି ନା ଆପଣଙ୍କ ପିତା? ବ୍ରାହ୍ମଣ ଗର୍ବର ସହିତ ଉତ୍ତର ଦେଲେ, ନା ନା, ମୋ ପିତା କିଛି କରିନାହାନ୍ତି, ମୁଁ ନିଜେ ଏଇ ବଗିଚାଟି କରିଛି। ଭଗବାନ ପୁଷ୍କରିଣୀଟିକୁ ଦେଖାଇ କହିଲେ, ଏ ପୁଷ୍କରିଣୀଟି ବୋଧହୁଏ ଆପଣଙ୍କ ପିତାଙ୍କ ଅମଳର ହେବ। ବ୍ରାହ୍ମଣ ଉତ୍ତର କଲେ, ନା, ଏହା ମଧ୍ୟ ମୋ ପିତାଙ୍କ ଅମଳର ନୁହେଁ। ମୁଁ ନିଜେ ଅଜସ୍ର ଅର୍ଥ ବ୍ୟୟ କରି ଏହା ଖୋଳାଇଛି ଓ ବହୁ ଦୂରରୁ ଏ ପଥର ସବୁ ଅଣାଇ ଘାଟକୁ ବାନ୍ଧିଛି। ଏଠାରେ ଘରଦ୍ୱାର, ବାଡ଼ି ବଗିଚା ଯାହା କିଛି ଦେଖୁଛ, ସେସବୁ ମୁଁ କରିଛି। ମୋ ପିତାଙ୍କ ଅମଳରେ କିଛି ନଥିଲା। ଏ ଯେତେ ବିଷୟ ବିଭବ ଦେଖିବାକୁ ପାଉଛ, ସବୁ ମୁଁ ନିଜେ କମାଇଛି, ଅନ୍ୟ କେହି କିଛି କରିନାହାନ୍ତି। ବ୍ରାହ୍ମଣ ବେଶଧାରୀ ଭଗବାନ କହିଲେ, ତେବେ ଆପଣଙ୍କୁ ଧନ୍ୟ କହିବା। ଆପଣ ଜଣେ କ୍ଷଣ ଜନ୍ମା ପୁରୁଷ। ଗୋଟିଏ ଜୀବନରେ ତ ଆପଣ କମ୍ କରିନାହାନ୍ତି। ଏହା କହି ଭଗବାନ ଗୋରୁଟି ମରି ପଡ଼ିଥିବା ସ୍ଥାନ ଆଡ଼କୁ ଯିବାକୁ ଉଦ୍ୟତ ହେଲେ। ଏହା ଦେଖି ବ୍ରାହ୍ମଣ କହିଲେ, ସେଆଡ଼େ ଆଉ କିଛି ନାହିଁ ଦେଖିବାର, ଏଆଡ଼କୁ ପଳେଇ ଆସନ୍ତୁ, ଅତିଥିଶାଳା ଦେଖିବେ। କିନ୍ତୁ ଭଗବାନ ନ ଶୁଣିଲା ପରେ ଅଗ୍ରସର ହୋଇ ଗୋରୁ ମରି ପଡ଼ିଥିବା ସ୍ଥାନରେ ପହଞ୍ଚିଲେ। ବ୍ରାହ୍ମଣ ଛଦ୍ମବେଶୀ ଭଗବାନଙ୍କୁ ଅନୁସରଣ କରୁଥାନ୍ତି। ଭଗବାନ ମୃତ ଗୋରୁଟିକୁ ଦେଖି ଚମକି ପଡ଼ି ପଚାରିଲେ, ଆହା, ଏ ଗୋରୁଟିକୁ କିଏ ମାରିଦେଲା? ବ୍ରାହ୍ମଣ ଟିକେ ବିରକ୍ତି ଭାବ ପ୍ରକାଶ କରି କହିଲେ, ଦେଖୁଛ ତ, ତୁମେ ବ୍ରାହ୍ମଣ ହୋଇ ସୁଦ୍ଧା ତୁମର କାଣ୍ଡ ଜ୍ଞାନ ନାହିଁ। ଏ ସଂସାରରେ ଯାହା କିଛି ଘଟୁଛି ସବୁ କରୁଛି କିଏ? ଏତିକି ଜାଣି ରଖ, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଭଗବାନ ହିଁ ସବୁ କରାଉଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଶ୍ରୀମଦ୍ ଭଗବତର ଏ ପଦ କ'ଣ ତୁମେ ପଢ଼ିନାହ? ବ୍ରାହ୍ମଣଙ୍କ ଠାରୁ ଏ କଥା ଶୁଣି ଭଗବାନ କ୍ରୋଧାନ୍ୱିତ ହୋଇ ବ୍ରାହ୍ମଣକୁ ତିରସ୍କାର କରି କହିଲେ, କିରେ ନରାଧମ ପାପିଷ୍ଠ, ଏ କୋଠା ବାଡ଼ି, ପୁଷ୍କରିଣୀ, ବାଡ଼ି ବଗିଚା, ବିଷୟ ବିଭବ ସବୁ କଲା ବେଳକୁ ଭଗବାନ ବୋଧହୁଏ ତୋ ହୃଦୟରେ ନଥିଲେ। ଯେତେ ଭଲ କାର୍ଯ୍ୟ ସବୁ କରିଛୁ ତୁ, ଆଉ ଗୋହତ୍ୟା କଲା ବେଳକୁ ଭଗବାନ। ସେତେବେଳେ କହିଲୁ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମହତ୍ କାର୍ଯ୍ୟ ସବୁ କଲୁ ତୁ, ଆଉ ଗୋହତ୍ୟା କଲେ ଭଗବାନ। ଭଲ କାମ କଲାବେଳେ ହୃଷୀକେଶ କ'ଣ ତୋ ହୃଦୟରେ ନଥିଲେ? କେବଳ ଗୋହତ୍ୟା କଲା ବେଳକୁ ସେ ତୋ ହୃଦୟରେ ଆବିଷ୍ଟ ହୋଇ କରାଇଦେଲେ? ଭଗବାନ ଭାବଗ୍ରାହୀ ଜନାର୍ଦ୍ଦନ, ସେ ତୋ ହୃଦୟର ଭାବ ଅନୁସାରେ ବିଚାର କରିବେ। ତୁ ବ୍ରାହ୍ମଣ ହୋଇ ଗୋହତ୍ୟା କଲୁ, ଅର୍ଥାତ୍ ଦୋଷ ଲଦିଦେଲୁ ଭଗବାନଙ୍କ ଉପରେ। ଜାଣି ରଖ, ତୋର ଏଇ ଭଣ୍ଡାମି ପାଇଁ ତୋତେ ଦୀର୍ଘକାଳ ନରକ ଯନ୍ତ୍ରଣା ଭୋଗ କରିବାକୁ ହେବ। ଏହା କହି ଭଗବାନ ଏବଂ ଚିତ୍ରଗୁପ୍ତ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ଭଗବାନ ଚିତ୍ରଗୁପ୍ତଙ୍କୁ କହିଲେ କି ଏଥର ବୁଝିପାରିଲୁ ଏ ଗୋହତ୍ୟାକାରୀ ପାପୀ ନା ପୁଣ୍ୟାତ୍ମା? ଯେ ମୋର ପରମ ଭକ୍ତ, ମୋଠାରେ ଯେ ଆତ୍ମସମର୍ପଣ କରିଛନ୍ତି, ଯେ ନିଜ ଇଚ୍ଛାକୁ ମୋ ଇଚ୍ଛା ରୂପୀ ମହାଶକ୍ତିଠାରେ ନିମଜ୍ଜିତ କରି ମୋତେ ଭଲ ମନ୍ଦ ସବୁ କାର୍ଯ୍ୟର ମୂଳ ବୋଲି ଜାଣିଛନ୍ତି, ତାଙ୍କଠାରୁ ଏପରି ଆତ୍ମ କ୍ଷମତାପୂର୍ଣ୍ଣ ଗର୍ବୋକ୍ତି କଦାପି ବାହାରି ନପାରେ। ସର୍ବଦା ପାପ କାର୍ଯ୍ୟରେ ରତ ଘୋର ସଂସାରୀମାନେ ସାଧାରଣଙ୍କ ନିକଟରେ ନିଜ ଦୋଷ ଘୋଡ଼େଇବାକୁ ଯାଇ ମୋ ନାମର ଦ୍ୱାହି ଦେଇ ନାନା ଦୁଷ୍କର୍ମ କରି ମୋର ପରମ ଭକ୍ତ ବୋଲି ନିଜକୁ ପରିଚୟ ଦେବାକୁ ଚେଷ୍ଟା କରନ୍ତି। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଏଇ ଧର୍ମର ଦ୍ୱାହି ଦେଇ ଭଣ୍ଡାମି ନ କରି ପ୍ରକୃତରେ ହୃଦୟକୁ ଧର୍ମରେ, ଧର୍ମ ପ୍ରବାହରେ ପରିପୂର୍ଣ୍ଣ କରି ଯଦି ଆମେ ବଞ୍ଚିପାରିବା, ତେବେ ଆମେ ପୁଣ୍ୟ ଅର୍ଜନ କରିପାରିବା, ପାପ ନୁହେଁ। ଭଗବାନଙ୍କ ନାମରେ କେବେ ଭଣ୍ଡାମି କରିବା ଉଚିତ ନୁହେଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣୀମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ନିଗମ ଦର୍ପଣର ଆଗାମୀ କାର୍ଯ୍ୟକ୍ରମରେ। ଜୟ ଗୁରୁ।